ଆଜି ଅଷ୍ଟମ ଦିବସ ପାଇଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି କାର୍ଯ୍ୟ ଶେଷ ହୋଇଛି। ସନ୍ଧ୍ୟା 6:30ରେ ଗଣତି କାର୍ଯ୍ୟ ଆରମ୍ଭ ହୋଇ 10ଟା 10 ମିନିଟ୍ରେ ଶେଷ ହୋଇଥିଲା। 3 ଘଣ୍ଟା 40 ମିନିଟ୍ ଧରି ଗଣତି କାର୍ଯ୍ୟ ଚାଲିଥିଲା। ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିବା ସମସ୍ତ ଅଳଙ୍କାରଗୁଡ଼ିକୁ ସ୍ୱଚ୍ଛ ଭାବେ ଚିହ୍ନଟ ଓ ମେଳକ କରାଯାଇଛି। ଏବେ ଯେଉଁ ଅଳଙ୍କାର ଗଣତି କରାଯାଉଛି, ସେଥିରେ ରତ୍ନ ଖଚିତ ଥିବାରୁ ଚିହ୍ନଟ ଏବଂ ମେଳକ ସହିତ ଭିଡ଼ିଓ ଫଟୋଗ୍ରାଫି କରିବା ପାଇଁ ବହୁତ ସମୟ ଲାଗୁଛି। ଧୈର୍ଯ୍ୟର ସହିତ ସରକାରଙ୍କ ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ସମସ୍ତ ଗଣତି କାର୍ଯ୍ୟ କରାଯାଇ ଇ କ୍ୟାଟଲଗ୍ ପ୍ରସ୍ତୁତ କରାଯାଉଛି। ଚଳିତ ମାସ 30 ତାରିଖ ଶନିବାର ଗଣତି କାର୍ଯ୍ୟ ହେବନି। ଆସନ୍ତା 31 ତାରିଖରେ ଛତିଆ ସଂଯୋଗ ବୈଠକ ଅନୁଷ୍ଠିତ ହେବ। ସ୍ନାନଯାତ୍ରା ଓ ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରୁଖୁରୁରେ ଆୟୋଜନ ନେଇ ବୈଠକରେ ଆଲୋଚନା ହେବ। ଜୁନ୍ ମାସର ପ୍ରଥମ ସପ୍ତାହରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ସମସ୍ତ ଅଳଙ୍କାରର ତାଲିକା ସହିତ ମେଳ କରାଯାଉଛି। ତିନୋଟି ସିନ୍ଧୁକ ବ୍ୟବହାର ହେଇଛି। ମହାପ୍ରଭୁଙ୍କ କୃପାରୁ ସବୁକିଛି ନିର୍ଭୁଲ ଭାବରେ ଏବଂ ସୁରୁଖୁରୁରେ କରାଯାଉଛି। ଗହଣାର ଗଣତି ଓ ଚିହ୍ନଟ ନେଇ ଜଟିଳ ପରିସ୍ଥିତି ଆମେ ଗତି କରୁଛୁ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ।
ପ୍ରତ୍ୟେକଟି ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀକୁ ଆମେ ଯାହା ବ୍ୟବସ୍ଥାବଳୀ ରହିଛି, ସେହି ହିସାବରେ ପୂର୍ଣ୍ଣାଙ୍ଗ ଭାବରେ ତାର ତାଲିକା ପ୍ରସ୍ତୁତ ହେଉଛି, ଇ କ୍ୟାଟଲଗିଂ ହେଉଛି ଏବଂ ତାର 3D mapping, photography, videography ଏବଂ ଯାହା ତାର ପର୍ଯ୍ୟାୟ ରହିଛି, ଟିକେ ସମୟ ସାପେକ୍ଷ, କଷ୍ଟ ସାପେକ୍ଷ ମଧ୍ୟ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ସେଇ କଷ୍ଟ ଲାଘବ ଭଳି ଲାଗୁଛି। ଆମେ ତେଣୁ ତାକୁ ଠିକ୍ ହିସାବରେ କରିବା ପାଇଁ ଚେଷ୍ଟା କରିବୁ। ଏବେ ଯେମିତି ଆମ ପାଖରେ ଏବେ ତିନୋଟି ସିନ୍ଧୁକରେ ଆମେ ସବୁଯାକ ମୂଲ୍ୟବାନ ସାମଗ୍ରୀକୁ ରଖୁଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଅଛି, ସେଇ ତିନୋଟି ସିନ୍ଧୁକ ହିଁ ବ୍ୟବହାର ହେଇଛି ଏବଂ ଆଗାମୀ ଦିନରେ ଯେତେବେଳେ ଦରକାର ପଡ଼ିବ, ଆମେ ଅଧିକ ବି ଆଣିପାରିବୁ। କିନ୍ତୁ ଏବେକା ହିସାବରେ ଆମେ ବ୍ୟବସ୍ଥିତ ଢଙ୍ଗରେ, ଯେହେତୁ ଆମେ ତାକୁ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସରେ ରଖୁଛୁ ଏବଂ ବ୍ରାସ୍ ଟେକ୍ ଲଗା ହେଇକି ରଖାଯାଉଛି, ବହୁତ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ତାକୁ ରଖାଯାଉଛି ଏବଂ ଇ କ୍ୟାଟାଲଗିଂ ମଧ୍ୟ କରାଯାଉଛି। ତେଣୁ ଆମେ ଆଶା କରିବା ମହାପ୍ରଭୁଙ୍କର ଯେତେ ଶୀଘ୍ର ତାକୁ ସାରିବା ପାଇଁ।
ନୀତିବହୁଳତା ଏବଂ ଗହଣାର ବର୍ତ୍ତମାନ ଜଟିଳ ପରିସ୍ଥିତି ଦେଇ ଆମେ ଗତି କରୁଛୁ। ଗହଣାରେ ବିଭିନ୍ନ ପ୍ରକାରର ଅଳଙ୍କାର, ବିଭିନ୍ନ ପ୍ରକାରର ମୋତି ମାଣିକ ସବୁ ଲାଗିଥିବା ଯୋଗୁଁ ତାକୁ ଗୋଟି ଗୋଟି କରି ପରୀକ୍ଷା କରିବାକୁ ପଡ଼ୁଛି। ତେବେ ଏତିକି କହିପାରିବି ଯେ କାଲି ଆମେ ଯେତିକି କରିଥିଲୁ, ତାର ଆଜି ଦ୍ୱିଗୁଣା କାମ କରିଛୁ। ସମୟ ଟିକେ ଅଧିକା କାଲି ଅପେକ୍ଷା, କିନ୍ତୁ ଆଜି ହୁଏତ ଭଗବାନ ଆମକୁ ଟିକେ ଦୌଡ଼େଇବାରେ ସାହାଯ୍ୟ କରିଛନ୍ତି। ଆମେ ତାଠୁ ଆଜି ଡବଲ କାମ କରିପାରିଛୁ।